ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୀର୍ଘ ୨ ବର୍ଷ କୋରନା କଟକଣା ପରେ ଫେରିଛି ଶ୍ରୀକ୍ଷେତ୍ରରେ ଗୋଷାଣୀ ଭସାଣିର ଖୁସି। ବଡ଼ଦାଣ୍ଡରେ ଅନୁଷ୍ଠିତ ଦେବୀ ସଭା ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ। ବିଭିନ୍ନ ମଣ୍ଡପରେ ପୂଜିତ ସମସ୍ତ ଦେବୀ ଶ୍ରୀମନ୍ଦିର ନିକଟରେ ଏକତ୍ର ହୋଇଥିଲେ। ଗୋସାଣୀ ଓ ନାଗାଙ୍କ ବିଶାଳ ମୃଣ୍ମୟ ପ୍ରତିମା ସମେତ ପ୍ରାୟ 40 ପ୍ରତିମୂର୍ତ୍ତି ମେଳଣରେ ଶୋଭା ପାଇଥିଲେ। ଦେବୀମାତାଙ୍କ ଅପରୂପ ଶୋଭା ଦର୍ଶନାର୍ଥୀଙ୍କୁ ବିମୋହିତ କରିଥିଲା। ଠାକୁରଙ୍କ ଖଣ୍ଡୁଆ ଠାକୁରାଣୀଙ୍କୁ ଲାଗି ହୋଇଥିଲା। ଶ୍ରୀକ୍ଷେତ୍ର ପୂଜା କମିଟି କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଭସାଣି ଯାତ୍ରାର ଆୟୋଜନ ହୋଇଥିଲା। ଅପରାହ୍ନରେ ପଣାଭୋଗ ଅର୍ପଣ ପରେ ଠାକୁରାଣୀମାନେ ସିଂହଦ୍ୱାରକୁ ଆଗମନ କରିଥିଲେ। ପୂଜା କମିଟିର ତତ୍ତ୍ୱାବଧାନରେ ସାହି ବାସିନ୍ଦାଙ୍କ ଗହଣରେ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ ଓ ମାଦଳର ଧ୍ୱନିରେ କମ୍ପୁଥିଲା ପୁରୁଣା ସହର। ବିଶାଳକାୟ ଦେବୀ ପ୍ରତିମା ହରଚଣ୍ଡୀ ସାହିର ମା ବାରବାଟୀ ଓ ଦୋଳମଣ୍ଡପ ସାହିର ମା ଜହିଁଖାଇ ବିଜେ ହେବାର ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ବିଭୋର ହୋଇଥିଲେ। ବୀରବାଦ୍ୟ ସାଙ୍ଗକୁ ସାହିଭାଇଙ୍କ ହରିବୋଲ ଧ୍ୱନିରେ ବଡ଼ଦାଣ୍ଡ କମ୍ପୁଥିଲା। ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସମେତ ସମ୍ପାତି, ବୁଢ଼ାବୁଢ଼ୀ, ମଲ୍ଲ, ରଥ ଆଦି ମେଲଣରେ ପହଞ୍ଚିଥିଲେ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଦର୍ଶନାର୍ଥୀଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ମହାପ୍ରଭୁଙ୍କ ସେବକ, ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରହି ମାଙ୍କୁ ମେଲାଣି ଦିଆଯାଇଥିଲା। ମଙ୍ଗଳା ଘାଟ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମିତ କୃତ୍ରିମ ପୋଖରୀରେ ପ୍ରତିମାକୁ ବିସର୍ଜନ କରାଯାଇଥିଲା।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ସାତବଖରା ଜାଗାର ମୁଁ ସେକ୍ରେଟାରୀ ଅଛି ଆମର।
ସମ୍ପାତି ଦେଖାଉଛନ୍ତି, ଯେଉଁଠି ନାଗା ପରମ୍ପରା ସହ ଜଡ଼ିତ, ଏହା କୌଣସି ଜାଗାରେ ନାହିଁ, କେବଳ ପୁରୀରେ ଦେଖିବାକୁ ମିଳେ। କ'ଣ କହିବେ?
ସମ୍ପାତି ହେଲା ଆଜ୍ଞା ଆମର ଯୋଉ ରାମାୟଣରେ ଆଜ୍ଞା ଆମର ରାମଚନ୍ଦ୍ର ଯେତେବେଳେ ଆମର ସୀତା ଯେତେବେଳେ ଲଙ୍କାକୁ ଯେତେବେଳେ ରାବଣ ଆଜ୍ଞା ନେଇଗଲେ ଆଜ୍ଞା, ତାପରେ ଆଜ୍ଞା ରାମଚନ୍ଦ୍ର ବର୍ତ୍ତମାନକୁ ରାମଚନ୍ଦ୍ରଙ୍କ ପାଇଁ ଆମର ସମ୍ପାତି ଆଜ୍ଞା ଯୋଉ ବହୁତ ଆଜ୍ଞା ଅଷ୍ଟବୀରଙ୍କୁ ବସେଇକିରି ଆମର ବର୍ତ୍ତମାନକୁ ଲଙ୍କା ଯାଇକିରି ବହୁତ ସହଯୋଗ କରିଥିଲେ। ତେଣୁକରି ଏଇ ଅଷ୍ଟବୀରଙ୍କ ନାଁ ହେଉଛି ବର୍ତ୍ତମାନକୁ ଯୋଉ ଗନ୍ଧମାର୍ଦ୍ଦନ, ନୀଳ ନଳ, ହନୁ ଅଙ୍ଗଦ, ଜାମ୍ବବାନ, ଶୋଷଣ, ଅଷ୍ଟବୀର ଏବଂ ସମ୍ପାତି। ଇଏ ପ୍ରଭୁଙ୍କର ଶ୍ରୀରାମଙ୍କ ପାଇଁ ବହୁତ ବର୍ତ୍ତମାନକୁ ସହଯୋଗ କରିଥିଲେ। ତେଣୁକରି ଏଇ ଯୋଉ ଆମର ଯୋଉ ଜାଗାରେ ସାତବଖରା ଜାଗାରେ ଆମର ସବୁ ଜାଗାରେ ମହାବୀର ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ସାତବଖରା ଜାଗାରେ କିନ୍ତୁ ଆମର ସୁଗ୍ରୀବ ମହାବୀର। ଯେହେତୁ ସୁଗ୍ରୀବ ମହାବୀର ଆମର ରଜା ମହାବୀର, ତେଣୁକରି ଆମର ସେଥିପାଇଁ ଆମ ପୂର୍ବପୁରୁଷରୁ ଆମର ପୂର୍ବ ଇଏରୁ ଆମର ସମ୍ପାତି ବସି ଆସୁଛନ୍ତି। ଇଏ ଜଟାୟୁଙ୍କର ସାନ ଭାଇ ସମ୍ପାତି। ଜଟାୟୁ ବହୁତ ସହଯୋଗ କରିଥିଲେ ବର୍ତ୍ତମାନକୁ ଯୋଉ ସୀତା ଉଦ୍ଧାର କରିବା ପାଇଁ ସେ ପକ୍ଷ ଛେଦନ ହେଇଥିଲେ। ସମ୍ପାତି ବର୍ତ୍ତମାନକୁ ଆମର ଲଙ୍କାରେ ଆମର ଅଷ୍ଟବୀରଙ୍କୁ ନେଇ ପହଞ୍ଚେଇକିରି ବର୍ତ୍ତମାନକୁ ରାମଚନ୍ଦ୍ରଙ୍କ ପାଇଁ ବହୁତ ସହାୟତା କରିଥିଲେ।
ରବିନାଥ ଦାସ, ଆଉ ମୁଁ ପୁରୀ ସହରର ବାସିନ୍ଦା।
ନାଗା ପରମ୍ପରା ଚାଲିଛି, ନାଗା ପରମ୍ପରା ବିଷୟରେ କ'ଣ କହିବେ? କୌଣସି ଜାଗା ନାଗା ପରମ୍ପରା ନାହିଁ, କେବଳ ପୁରୀରେ।
ନାଗା ପରମ୍ପରା କ'ଣ? ଆମର ପୁରୀ ସହର ଜେଗା ଆଖଡ଼ା ସହର। ପୁରୀ ସହର ଦେଖିବେ ଯେଉଁଟାକି ମଠ, ଜେଗା ଆଖଡ଼ା, କାରଣ ମନ୍ଦିର ପାଇଁ ସୁରକ୍ଷା ଦେବା ପାଇଁ ସେତେବେଳେ ସବୁ କରିଥିଲେ ଜାଗା ଆଖଡ଼ା ମଠ କରିଥିଲେ। ତେଣୁ ଯେଉଁ ନାଗା ସୃଷ୍ଟି ହେଉଛି ଜେଗା ଆଖଡ଼ାରୁ, ତ ନାଗା ଯେଉଁ ସୃଷ୍ଟି ଜେଗା ଆଖଡ଼ାରୁ, ତେଣୁକରି ଆମର ନାଗା ପରମ୍ପରା କେଉଁଠି ନାହିଁ, କେବଳ ପୁରୀରେ ଅଛି। ଯେହେତୁ ପୁରୀ ସହରରେ ଜାଗା ଆଖଡ଼ା ଅଛି, ସେଇ ସକାଶେ ବର୍ତ୍ତମାନ ଏଠି ନାଗା ଜାଗା ଆଖଡ଼ାରେ ଆଉ ପରମ୍ପରା ଅଛି ନାଗା।
ଜଗନ୍ନାଥଙ୍କ ସହିତ ନାଗାର ସମ୍ପୃକ୍ତି ବିଷୟରେ କିଛି କହିବେ?
ହଁ, ନାଗାର୍ଜୁନ ବେଶ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ 5 ଦିନ ପଞ୍ଚୁକ ଏବଂ 6 ଦିନ ପରେ, ସେ 5 ଦିନ ବେଶ ବାଦ ଷଷ୍ଠ ବେଶଟା ହେଉଛି ନାଗାର୍ଜୁନ ବେଶ। ତ ନାଗା ପରମ୍ପରା ପୁରୀ ଜଗନ୍ନାଥ ଗୋଟେ ଆରମ୍ଭ ହେଇଛି। ନାଗାର୍ଜୁନ ବେଶ ହୁଅନ୍ତି ଠାକୁର।
ନାଗା ପରମ୍ପରା ଗୋଟେ ଜଗନ୍ନାଥ ସୃଷ୍ଟି ହେଇଛି।
ଏହା ଏକ ଆମର ପୁରୀର ଗୋସାଣୀ ପର୍ବ। ଏହା ଗୋଟେ ଏକ ଅନନ୍ୟ ପରମ୍ପରା, ଯେଉଁଠିକି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି, ଯେଉଁଠି ଜଗନ୍ନାଥ ମନ୍ଦିର ସାମ୍ନାରେ ସମସ୍ତେ ଏକତ୍ରିତ ହେଲା ପରେ ଏବଂ ସମସ୍ତଙ୍କୁ ଜଗନ୍ନାଥଙ୍କର ଯେଉଁ ଖଣ୍ଡା ଲାଗି ହେଲା ପରେ ତାପରେ ହେଉଛି ବିସର୍ଜନ ପାଇଁ ଯାଆନ୍ତି। ଏହା ଯେହେତୁ ଗତ 2 ବର୍ଷ ଧରିକି ବନ୍ଦ ଥିଲା, ଆଜି ଦେଖୁଛନ୍ତି ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନାରେ ଲୋକ ଆସିଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ସବୁ ଜିନିଷ ଶାନ୍ତି ପ୍ରକାର ଚାଲିଛି। ନାଗା ଆପଣ ଜାଣିଥିବେ ଯେ ପୁରୀକୁ ଯେଉଁ ଆଗରୁ ଯେଉଁ ସୁରକ୍ଷା ଦେଉଥିଲେ, ସେଠି ନାଗା ହେଉଛି ତାଙ୍କର ବୀରତ୍ୱ ବା ତାଙ୍କର ବହୁତ ଇଏ, ସେଇ ନାଗା ପରମ୍ପରାକୁ ରକ୍ଷା କରିକିରି ପୁରୀର ସାହିରେ ସେ ନାଗା ପରମ୍ପରାକୁ ହେଉଛି ନାଗାକୁ ହିଁ ପୂଜା କରାଯାଏ ଏବଂ ନାଗାକୁ ହିଁ ସେ ସ୍ମୃତି ରହିଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।